ବାର ବଲାଙ୍ଗୀରକେ ଧୋକା ଦିଆଯାଇଛି, ପ୍ରତାରିତ କରାଯାଇଛେ। ବଲାଙ୍ଗୀରର ନ୍ୟାଯ୍ୟ ଦାବି ବଲାଙ୍ଗୀରରେ କୃଷି ବିଶ୍ୱବିଦ୍ୟାଳୟ ସ୍ଥାପନ ହେବାଟା। ଗୋଟେ ବହୁତ ଅବହେଳିତ ଜିଲ୍ଲା ବଲାଙ୍ଗୀର, ବହୁତ ଦିନର ଅବହେଳାର ଶିକାର ଅଛେ। ଆମରି ଅଞ୍ଚଳର ଉନ୍ନତି କରବାର୍ ଲାଗି ହେଲେ ଆମକୁ ଶିକ୍ଷାର ବିକାଶ କରବାର ଅଛେ, କୃଷିର ବିକାଶ କରବାର ଅଛେ। 10 ବର୍ଷ ତଲେ ତତ୍କାଳୀନ ସରକାର ଯେତେବେଳେ ପ୍ରପୋଜାଲ ଦେଇଥିଲେ ୱେଷ୍ଟର୍ଣ୍ଣ ଓଡ଼ିଶାରେ କରବାର୍ ଲାଗି, ସେ ସମୟରେ ବଲାଙ୍ଗୀର ବିଧାୟକ, କଂଗ୍ରେସ ବିଧାୟକ, ବଲାଙ୍ଗୀର ଜିଲ୍ଲାର ସବୁ ବିଧାୟକଙ୍କୁ ଆହ୍ୱାନ ଜଣାଇଥିଲେ, ମିଶିକରି ଯିମା, ମୁଖ୍ୟମନ୍ତ୍ରୀଙ୍କ ଦାବି ରଖମା ବୋଲିକିରି। ଦୁଃଖର ବିଷୟ, ସେ ସମୟରେ ବିଜେଡ଼ି ବିଧାୟକ କିଏ ସାମିଲ ନାଇଁ ହେଇତେ ସେଥିରେ। ଆଜି କିନ୍ତୁ ହାସ୍ୟାସ୍ପଦ କଥା, ସେମାନେ ଆନ୍ଦୋଳନକେ ଉତରିଛନ୍। ଆଉ ଗୋଟେ କଥା ହେଲା, ସେ ସମୟରେ ତତ୍କାଳୀନ ବିଜେପି ବିଧାୟକ ଯାଇଥିଲେ, ମୁଖ୍ୟମନ୍ତ୍ରୀଙ୍କ ଦାବି ରଖିଥିଲେ ଯେ ବଲାଙ୍ଗୀରରେ କୃଷି ବିଶ୍ୱବିଦ୍ୟାଳୟ ସ୍ଥାପନ ହଉ ବୋଲି। ଆଜି ସେ ଯେତେବେଳେ ସରକାରରେ ଅଛନ୍ ଆଉ କୃଷି ମନ୍ତ୍ରୀ ଅଛନ୍, ଆମେ ଆଶା କରୁଥିଲୁ ଯେ ସେ ବଲାଙ୍ଗୀରରେ କରବାର୍ ଲାଗି ଉଦ୍ୟମ କରିବେ ବୋଲିକିରି। କିନ୍ତୁ ଦୁଃଖର କଥା, ବଲାଙ୍ଗୀରରେ ଆମର ଯେନ୍ ଦାବି ଅଛେ ତାକେ ଇଗ୍ନୋର କରାଯାଇଛେ, ଆଉ ସେଥିରେ ରାଜ୍ୟ ସରକାରରେ ଯେନ୍ମାନେ ଅଛନ୍ ସେମାନଙ୍କର ତରଫରୁ କୌଣସି ପ୍ରକାର ତତ୍ପରତା ନାଇଁ ଦେଖାଦେବାର। ଆମେ ଆଶା କରୁଛୁଁ ସେମାନେ ଉଦ୍ୟମ କରିବେ, ଆଉ ଆମେ ଦାବି ରଖୁଛୁଁ ସରକାର ନେ ଯେ ବଲାଙ୍ଗୀରରେ କୃଷି ବିଶ୍ୱବିଦ୍ୟାଳୟ ସ୍ଥାପନ ହଉ। ବଲାଙ୍ଗୀର ଦେଖିଛେ, ବଲାଙ୍ଗୀର ଲାଗି କଂଗ୍ରେସ ଦଳ କେନ୍ତା ବିଗତ ଦିନରେ ଲଢ଼େଇ କରିଛେ। ସେଟା ମେଡ଼ିକାଲ କଲେଜ ହଉ, ସେଟା ଲୋଅର ସୁକତେଲ ପ୍ରୋଜେକ୍ଟ ହଉ, ସେଟା ବାଇପାସ୍ ହଉ, ସବୁ ସମୟରେ କଂଗ୍ରେସ ଦଳ ଫୋର ଫ୍ରଣ୍ଟରେ ରହିକରି ବଲାଙ୍ଗୀରବାସୀଙ୍କ ଲାଗି ଲଢ଼େଇ କରି ଆସିଛେ। ଏଥିର୍ଲାଗି ବି ଆମେ ଆମର ଲଢ଼େଇ ଜାରି ରଖମୁ, ଆମର ହକ୍ ମିଲବାର ତକ।
ଆମର ଜିଲ୍ଲାରେ ବାରମ୍ବାର ଦାବି ହେଇଛେ, ଦଶନ୍ଧି ଧରି ଦାବି ହେଇ ଆସୁଛେ ଯେ ବଲାଙ୍ଗୀର ଜିଲ୍ଲାରେ କୃଷି ବିଶ୍ୱବିଦ୍ୟାଳୟ ହଉ। ଇ ବିଜେପି ସରକାର ଆମର ବଲାଙ୍ଗୀର ଜିଲ୍ଲାରୁ କୃଷି ମନ୍ତ୍ରୀ ଅଛନ୍, ଆମର ବଲାଙ୍ଗୀର ଜିଲ୍ଲାରୁ ଉପମୁଖ୍ୟମନ୍ତ୍ରୀ ଅଛନ୍, କିନ୍ତୁ ବଲାଙ୍ଗୀର ଜିଲ୍ଲାରେ କୃଷି ବିଶ୍ୱବିଦ୍ୟାଳୟ ନାଇଁ ହେଇପାରବାର। ସେଥିର୍ଲାଗି ସରକାରକେ ଚେତାବାର ଲାଗି, କୃଷି ମନ୍ତ୍ରୀଙ୍କୁ ଚେତାବାର ଲାଗି, ଉପମୁଖ୍ୟମନ୍ତ୍ରୀଙ୍କୁ ଚେତାବାର ଲାଗି ଆଜି ବଲାଙ୍ଗୀର ଜିଲ୍ଲା ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, କଂଗ୍ରେସ ଦଳ ତରଫରୁ ଆଜି ଆମେ ଗଣବିକ୍ଷୋଭ କରୁଛୁ। ସରକାରକେ ଚେତାଇ ଦଉଛୁ ଯେ ଯଦି ବଲାଙ୍ଗୀର ଜିଲ୍ଲା ପ୍ରତି ତମେ ଅବହେଳା କରବ, ତାହେଲେ କଂଗ୍ରେସ ଦଳ ତୁମ ନି ପଡ଼େ। ଏଇ ଆନ୍ଦୋଳନ ଆଜି ଆରମ୍ଭ ହେଇଛେ, ଆଗକେ ବହୁ ଭୟାବହ ରୂପ ନେବା। ସେଥିରେ ଯାହା କିଛି ହେବା କୃଷି ମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ଇ ସରକାର ଦାୟୀ ହେବେ।